ଲାଦଖ ଭାରତର, ବିଶ୍ୱକୁ ସନ୍ଦେଶ ଦେଲେ ମୋଦି।
आपके त्याग, बलिदान, पुरुषार्थ के कारण और मजबूत होता है और आपके साथियों ने वीरता दिखाई है। पूरी दुनिया में ये संदेश दिया है कि भारत की ताकत क्या है।
ଭାରତକୁ ଜାପାନର ସମର୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲଦାଖ ଗସ୍ତ କୂଟନୈତିକ ଦୃଷ୍ଟିକୋଣରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦିନିକିଆ ଲଦାଖର ଲେହ ଗସ୍ତ କରି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକୁ ସନ୍ଦେଶ ଦେଇଛନ୍ତି ଯେ ଲାଦଖ ଭାରତର। ଲଦାଖରେ କେବଳ ଭାରତୀୟ ସେନା ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ମାଟି ମାର ସୁରକ୍ଷା ପାଇଁ ହାଜିର ହୋଇପାରନ୍ତି ବୋଲି ମୋଦି ପ୍ରମାଣିତ କରିଛନ୍ତି। ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ଭାରତ ଚୀନ ସେନାଙ୍କ ମଧ୍ୟରେ ଦେଖାଦେଇଥିଲା ସଂଘର୍ଷ। ଦୁଇ ଦେଶ ସୈନ୍ୟଙ୍କ ମଧ୍ୟରେ ହାତାହାତି ଯୋଗୁଁ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 45 ଜଣ ସୈନିକ ହୋଇଥିଲେ ନିହତ। ଚୀନ ଲଦାଖର କିଛି ଅଂଶକୁ ମାଡ଼ି ବସିଥିବା କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ଆଣିଥିଲେ ଅଭିଯୋଗ। ଏହାର ପ୍ରତି ଜବାବରେ ପ୍ରଧାନମନ୍ତ୍ରୀ ମୋଦି ଲଦାଖର ଶେଷ ସୀମା ପର୍ଯ୍ୟନ୍ତ ଗସ୍ତ କରି ବିଶ୍ୱକୁ ନୂଆ ସନ୍ଦେଶ ଦେଇଛନ୍ତି। ଲାଦଖ ଭାରତର ବୋଲି ବାର୍ତ୍ତା ଦେବା ସହ ଚୀନର ଆଧିପତ୍ୟକୁ ସ୍ୱୀକାର କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସେନାଙ୍କ ମନୋବଳ ବଢ଼ାଇବା ପାଇଁ ଉଦ୍ବୋଧନ ଦେଇ ଦୁଇ ମାଙ୍କୁ ପ୍ରଣାମ କରିଥିଲେ। ଗୋଟିଏ ମା ହେଉଛନ୍ତି ମାତୃଭୂମି ଓ ଅନ୍ୟଟି ଶହୀଦ ଯବାନଙ୍କ ମାଙ୍କୁ ପ୍ରଣାମ କରି ତାଙ୍କ ଭିତରେ ଦେଶଭକ୍ତି ଓ ମାନସିକ ଶକ୍ତି ଭରି ଦେଇଥିଲେ। ଭାରତର ଅଖଣ୍ଡତା ଓ ସୀମା ସୁରକ୍ଷା ପାଇଁ ଭାରତୀୟ ସୈନ୍ୟ ସମର୍ଥ ଓ ଜାଗ୍ରତ ବୋଲି କହିଥିଲେ। ଲଦାଖକୁ ନେଇ ଚୀନ ସହିତ ଭାରତ ମଧ୍ୟରେ ଦେଖାଦେଇଥିବା ବିବାଦ ଏବେ ଯୁଦ୍ଧ ଆଡ଼କୁ ମୁହାଁଉଛି। ଭାରତର ଦାବି ପ୍ରତି ଜାପାନ ସରକାର ସମର୍ଥନ ଜଣାଇଛନ୍ତି। ଚୀନର ବିସ୍ତାରବାଦୀ ନୀତି ବିରୋଧରେ ଭାରତ ଯେଉଁ ସ୍ୱର ଉତ୍ତୋଳନ କରିଛି, ଭାରତର ଦୃଷ୍ଟିଭଙ୍ଗୀ ସହ ବିଶ୍ୱର ପ୍ରମୁଖ ଦେଶଗୁଡ଼ିକ ସହମତି ପ୍ରକାଶ କରିଛନ୍ତି। ଚୀନ ମନ ଇଚ୍ଛା ଏଲ୍ଏସିର ସ୍ଥିତାବସ୍ଥାରେ ପରିବର୍ତ୍ତନ କରିବାକୁ ଯେଉଁ ଉଦ୍ୟମ କରୁଛି, ଜାପାନ ଏହାକୁ ବିରୋଧ କରିଛି। ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସମାଧାନ ହେବା ଉଚିତ ବୋଲି ଜାପାନ ମତ ରଖିଛି। ଚୀନକୁ ବିଦ୍ୟୁତ ସାମଗ୍ରୀ ଆମଦାନୀ ଉପରେ ଆମେରିକା ଓ ବ୍ରିଟେନ ସହ ସ୍ୱର ମିଳାଇଛି ଭାରତ। ସାମରିକ ଦୃଷ୍ଟିକୋଣରୁ ଚୀନକୁ ଭାରତ ଘେରିଥିବା ବେଳେ ବ୍ୟବସାୟରେ ମଧ୍ୟ ଘାଇଲା କରିବା ପାଇଁ କୂଟନୈତିକ ପ୍ରୟାସ ଆରମ୍ଭ କରିଛି। Bureau report, metro TV.